ପୁଅର ଚିକିତ୍ସା ପାଇଁ ଅସହାୟ ପାଲଟିଗଲା ପରିବାର। ଏପଟେ ହସ୍ପିଟାଲରେ ଆଇସିୟୁରେ ପୁଅ, ସେପଟେ ଚିକିତ୍ସା ପାଇଁ ଭିକ ମାଗୁଛନ୍ତି ବାପା ମା। ଖର୍ଚ୍ଚ ହେଲାଣି 9 ଲକ୍ଷ, ଆହୁରି ଦରକାର 5ରୁ 7 ଲକ୍ଷ ଟଙ୍କା। 24 ଘଣ୍ଟା ପରେ ମଧ୍ୟ ମିଳୁନି ଶାଳିଆ ନଦୀରେ ଭାସି ଯାଇଥିବା ବୃଦ୍ଧଙ୍କର ପତ୍ତା। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ଅଣାଗଲା ବୋଟ୍। ଆର୍ଆଇ ବୋଟ୍ରେ ନଦୀ ସାରା ତନ୍ନତନ୍ନ କରି ଯାଞ୍ଚ କରିବେ ଅଗ୍ନିଶମ କର୍ମଚାରୀ। 5ରୁ 11 ବର୍ଷ ପିଲାଙ୍କ ପାଇଁ କାମ ଦେଉଛି ଫାଇଜର ଟିକା। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ମିଳିଛି ଭଲ ପରିଣାମ। ଖୁବ୍ ଶୀଘ୍ର ଆମେରିକାରେ ମିଳିପାରେ ଅନୁମତି। ସେପଟେ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ପାଇଁ ସପ୍ତାହ ଭିତରେ ହୋଇପାରେ ନିଷ୍ପତ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ପ୍ରଶାସନର ତତ୍ପରତା। ଅଟକିଲା ଉଦୟପୁର ଦୀଘା ବିଚ୍ରେ ପଶ୍ଚିମବଙ୍ଗର ପାଚେରୀ ନିର୍ମାଣ। ଭୋଗରାଇ ତହସିଲଦାର ଏବଂ ପୋଲିସ ପହଞ୍ଚି ବନ୍ଦ କଲେ ବେଆଇନ ନିର୍ମାଣ କାମ। ଡ୍ରେନ୍ରେ ଫାଶୀ ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପରେ ମାତିଲା ଛାତ୍ର କଂଗ୍ରେସ। ବିଏମ୍ସି କମିଶନର ଏବଂ ନଗର ଉନ୍ନୟନ ସଚିବଙ୍କ ଦାୟିତ୍ୱହୀନତାକୁ ଦାୟୀ କଲା ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ। ବ୍ରହ୍ମୋସ ଏବଂ ଅନ୍ୟ କ୍ଷେପଣାସ୍ତ୍ରର ଗୋପନୀୟ ତଥ୍ୟ ପାକିସ୍ତାନ ହାତରେ ଲାଗିଥିବା ସନ୍ଦେହ। ଚାନ୍ଦିପୁର ଗୁପ୍ତଚରଙ୍କୁ ଜେରା କରିବା ପାଇଁ କଟକରେ ପହଞ୍ଚିଲା ବାୟୁସେନାର ତିନିଜଣିଆ ଟିମ୍। ସେପଟେ ୟୁପିରେ ପାକିସ୍ତାନୀ ଏଜେଣ୍ଟଙ୍କ ଜରିଆରେ ପହଞ୍ଚିଥିଲା ଟଙ୍କା। ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। କାଠ ଫାଳିରେ ପିଟି ହତ୍ୟା କରିଥିବା ପଡ଼ୋଶୀଙ୍କର ସୂଚନା। ସ୍ତ୍ରୀ ଝିଙ୍କି ମୁଣ୍ଡାରୀଙ୍କୁ ଅଟକ ରଖିଲା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ପିପିଲି ପ୍ରଚାର ବେଳେ ଜୋରଦାର ହେଉଛି ରାଜନୈତିକ ଛକା ପଞ୍ଝା। ପ୍ରଚାର ଗାଡ଼ି ଡ୍ରାଇଭରକୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ କରି ବିଜେପିର ରାସ୍ତାରୋକ। ପିପିଲି ଜଟଣୀ ରାସ୍ତା ଅବରୋଧ କଲେ ବିଜେପି କର୍ମୀ।